ହର ରିପୁକାନ୍ତ ସକାନ୍ତ ବରଦୋ ଭବ।
କାନ୍ତ ପରବ।
ବସ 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 ବସ।
ବିସର୍ଗ ହାବୁଡ଼ି।
ବିଶ୍ୱ ଚିନ୍ତାମଣି ଚିନ୍ମୟ ଚିର ସୁନ୍ଦର ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ଚିଦିଘନ ବିଶ୍ୱ ନିୟନ୍ତା ବିଶ୍ୱଶ୍ରେଷ୍ଠ ଆରାଧ୍ୟ ଦେବତା କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା। ନାଥ। ଆଜ୍ଞା ଆଜ୍ଞା।
ଆଜି ସମସ୍ତଙ୍କୁ ମୋର ଜନତା ଦନାଦନ ଜଗନ୍ନାଥ ସ୍ୱରୂପ ଲକ୍ଷ୍ମୀ ନାରାୟଣ ମନେ କରି ଏ ବ୍ରାହ୍ମଣ ପୁଅର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ଦଣ୍ଡବତ ପ୍ରଣାମ ଜଣାଉଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
କେବଳ ଏତିକି ନୁହଁ, ପ୍ରତ୍ୟେକ ପାଲାକାର ମାନେ ପଢିଥାନ୍ତି ମଞ୍ଚ ଉପରେ ଆର୍ଯ୍ୟ ସଂସ୍କୃତି ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର କଲମଟିଏ କରିଛନ୍ତି ପଦଟାଏ।
ଆଜ୍ଞା ଆଜ୍ଞା।
ଏ ମା, ଆଜି ଏ ପବିତ୍ର ଦରବାରରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ପ୍ରେମ ଭକ୍ତିରେ ଗତ ବର୍ଷ ମଞ୍ଚରେ ପରିବେଷଣ କରିଥିଲି ପାଲା, ଏ ବର୍ଷ ଆପଣମାନଙ୍କର ଭଲ ପାଇବା ଶୁଭ ଦୃଷ୍ଟିରୁ ମୁଁ ଆସି ଆପଣମାନଙ୍କ ପାଖରେ ଠିଆ ହୋଇପାରିଛି।
ହେଇ ହେଇ। ଆଜ୍ଞା ଆଜ୍ଞା। ଆମେ ତ 12 ବର୍ଷ ଆସିବା, ବର୍ଷେ କଣ?
ର
ଏଲୋ ବାପ, କିଏ ଅକଲ୍ୟାଣ କରୁଛି ସେ ଚରି ବୁଲି ଖାଉତା ଆମର ହେଇକି ପଡେ।
ଆଜି ଆପଣମାନଙ୍କର ସମ୍ମୁଖରେ ଜଣେ ପାଲା ଗାୟକ ହିସାବରେ ମୁଁ ଆପଣମାନଙ୍କ ପାଖରେ ଠିଆ ହେଇନି, ଆପଣମାନଙ୍କର ଏ ପରିବାର ଗୋଟିଏ ପୁଅ ହିସାବରେ।
ହଁ। ଆଜ୍ଞା।
ବନମାଳୀ ପଦ୍ୟାବଳୀରୁ ଗୋଟିଏ ପଦ ଆଜ୍ଞା ପାଲାକାରମାନଙ୍କ ସହିତ ମିଶିଲା ପରେ, ପାଲା ଗାୟକମାନଙ୍କ ଗନ୍ତବ୍ୟ ପଥକୁ ଲକ୍ଷ୍ୟ କଲା ପରେ, ଆମର ଯାହା ପାଲା ଗାୟକମାନେ ମଞ୍ଚରେ ପରିବେଷଣ କରନ୍ତି ତାଙ୍କରି ପାଖରୁ କିଛିଟା ଆଜ୍ଞା ବିଶ୍ୱ ଚିନ୍ତାମଣି ଦରବାରର ଆଶୀର୍ବାଦ ମିଳିଛି।
ପରେ
ଆପଣମାନଙ୍କର ସମ୍ମୁଖରେ ଗୋଟିଏ ପଦ ଗାଇ ସାରିଲା ପରେ ପରେ ଆଶୀର୍ବାଦାତ୍ମିକ ମଙ୍ଗଳାଚରଣଟି ପାଠ କରିଛି।
ଆଜ୍ଞା ଆଜ୍ଞା।
ସମସ୍ତଙ୍କୁ ମୋର ଆଉ ଥରେ ଅଭିନନ୍ଦନ ବା ଶତକୋଟି ପ୍ରଣାମ ଆଜ୍ଞା।
ଆଜ୍ଞା।
ଭାଗବତରେ ଜଗନ୍ନାଥ ଦାସ କହନ୍ତି ଗୋଟିଏ ପଦ କଲା, ସକଳ ଘଟେ ନାରାୟଣ ରାଧା ଗୋବିନ୍ଦ ବସନ୍ତି ଅନାଦି କାରଣ ରାଧା
ବୋଲ।
ଗୋବିନ୍ଦ।
ଆ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ରାଧା ଗୋବିନ୍ଦ ମକ
ରାଧା ଗୋବିନ୍ଦ।
ଭଲ ସକଳ ଘଟରେ ବିଶ୍ୱ ଚିନ୍ତାମଣି ପୂର୍ଣ୍ଣ ବ୍ରହ୍ମ ନାରାୟଣ। ଯାହା ହଉ, ଆପଣମାନଙ୍କର ସେଇ ଘଟ, ସେଇ କଳ୍ପଦ୍ରୁମ ଆପଣମାନଙ୍କର ପ୍ରଣାମ କରିବା ପରେ ପରେ ଆପଣମାନଙ୍କ ପାଖରୁ 3 ଦିନ ଟିକେ ଆଶୀର୍ବାଦ ଭିକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଶୀର୍ବାଦ ଶ୍ଲୋକ ପଦଟିଏ ପଢିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଶୀର୍ବାଦ ଚାରୋଟି ଅକ୍ଷର ଏକ ପବିତ୍ର ଶବ୍ଦ। ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାରଣ ଶତ୍ରୁ ବିନାଶ ହେତୁ କଲା ଦୋଦ ମୁକୁନ୍ଦ ଚରଣାରବିନ୍ଦେ। ଆଶୀର୍ବାଦ ଶ୍ଲୋକଟିଏ ପଢିଛି ଆଜ୍ଞା, ତାକୁ ଟିକେ ସୁଚାରୁ ରୂପେ ଆଜ୍ଞା ଅର୍ଥ କରିନବା।
ଚରଣାରବିନ୍ଦେ।
ଆଜ୍ଞା।
ଏ ବାପା, କାଲି ତ ପଛ ପାଳିରେ ଆମେ ଆସିବା କଥା, ପ୍ରବଳ ମାତ୍ରାରେ ବର୍ଷା ହେଇଗଲା, ପବନ ହେଇଗଲା।
ଆଜ୍ଞା। ହଁ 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 ନାଇଁ।
ଯାହା ହଉ, ଦୈବର ବିଡ଼ମ୍ବନା, ତାକୁ କିଏ ବା ଅଟକେଇବ?
ପ୍ରଭୁଙ୍କର ଇଚ୍ଛା ଥିଲା।
ଇଏ ପ୍ରକୃତିର ନିୟମକୁ ଆଜ୍ଞା ଆମେମାନେ କେହି ବାଧା ଦେଇପାରିବା ନାହିଁ।
ପାରିବା ନାହିଁ ନା।
ଯଦି ଆମ ଇଚ୍ଛାରେ ସବୁ ହୁଅନ୍ତା, ତାହେଲେ କାହିଁକି କବିମାନେ କହନ୍ତି ବିନା ଆଶ୍ରୟ ନ ବର୍ତ୍ତନ୍ତି
କବିତା ବନିତା ଲତା।
ଗଛରୁ ପତ୍ରଟିଏ ବି ପ୍ରଭୁ ନ ଚାହିଁଲେ ପଡ଼ିବନି।
ପଡେ ନାହିଁ ଆଜ୍ଞା।
ଆମେ ଚାହିଁଲେ ଗଛକୁ ହଲେଇ ଦେଇ କଣ ପତ୍ର ପକେଇ ଦେଇ ପାରିବା?
ନାଇଁ ପାରିବା।
ମୋ ପ୍ରଭୁଙ୍କ ଇଚ୍ଛାରେ ଯୋଉ ପତ୍ରଟି ପଡେ, ମୋ ପ୍ରଭୁଙ୍କ ଇଚ୍ଛାରେ ଯୋଉ ପବନ ଟିକେ ହୁଏ, ମୋ ପ୍ରଭୁଙ୍କ ଇଚ୍ଛାରେ ବର୍ଷା ଟିକେ ପଡିଲେ ଆମେ ହାତେ ଟେକି ଦିଅନ୍ତି ଆଜ୍ଞା।
ଆହା।
ଏ ବାପା ମା ମାନେ, ପ୍ରଥମ କଥା ଗୋଟିଏ କଥା ଆପଣଙ୍କୁ କହି ରଖେ।
ଆଜ୍ଞା। ହଁ ହଁ ହଁ।
ଆମ ମାନଙ୍କର ଘରେ ଯଦି କୌଣସି ଷୋଳ ପାଲା କି ଏକୋଇଶିଆ ହଉଛି, ପାଲାବାଲାଙ୍କୁ ଆମେ ନିମନ୍ତ୍ରଣ କରିଥାନ୍ତୁ, ବହୁ ଦୂରରୁ ଆସିବେ, ପାଲା ପରିବେଷଣ କରିବେ।
ହଉଛି। ଆଜ୍ଞା ଆଜ୍ଞା।
ବର୍ଷା ଯଦି ହୁଏ ଆମେ ପ୍ରଭୁଙ୍କୁ ଡାକି ଦିଅନ୍ତି, ହେ ପ୍ରଭୁ, ମୋ କର୍ମଟା କେମିତି ଭଲରେ ହେଇଯାଉ।
ହଁ ବା।
ଆପଣମାନଙ୍କର ଏ ବାବୁମାନେ ଯେତେ ମୋର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ବାବୁମାନେ ଆମକୁ ବହୁ ଦୂରରୁ ଡାକିଛନ୍ତି ପାଲା ପରିବେଷଣ କରିବା ପାଇଁ।
ପାଇଁ।
ଯଦି ବର୍ଷାଟିଏ ଉଠେଇ ଆସେ, ଆପଣ ହାତ ଟେକି ଦିଅନ୍ତି ପ୍ରଭୁଙ୍କୁ, ଆପଣଙ୍କର ନାରାୟଣକୁ ହାତ ଟେକି ଦିଅନ୍ତି, ପ୍ରଭୁ ଆଜି 3 ଦିନ ପାଲା ହବ, ଆମ ଗାଁରେ ବର୍ଷା ପବନ ଟିକେ ନ ହଉ।
ହଁ, ତୋ ଇଚ୍ଛା। ନ ହଉ।
ଏ ବାପା, ଆପଣମାନେ ସିନା ଏକଥା କହନ୍ତି, କିନ୍ତୁ ଅନେକ ଦୂରରେ କିଛି ଲୋକ ଆଜ୍ଞା ଚାହାନ୍ତି କଣ ବର୍ଷା ଟିକେ ହଉ, କାହିଁକି ନା ଗ୍ରୀଷ୍ମ ଋତୁ, ବୈଶାଖ ମାସ, ପ୍ରବଳ ଗରମ।
ହେଲେ ଆଜ୍ଞା। ଆଜ୍ଞା। ପାଗ ଟିକେ ଥଣ୍ଡା।
ଆପଣ ଟିକେ ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କୁ ଡାକି ଦିଅନ୍ତି, ପ୍ରଭୁ ଟିକେ ବର୍ଷା ହୁଅନ୍ତା କି।
କି
କିନ୍ତୁ ଏମାନେ ଡାକିଲେ କଣ, ଏ ମଞ୍ଚବାଲା, ପ୍ରଭୁ ଆମ ଗାଁରେ 3 ଦିନ ବର୍ଷା ନ ହଉ।
ହଁ,
କାହିଁକି ନା ତାଙ୍କ ସ୍ୱାର୍ଥରେ ଟିକେ ବାଧା।
ନ ହଉ। ପଡିବ।
ସ୍ୱାର୍ଥ କହିଲେ ଭୁଲ ହେଇଯିବ ଆଜ୍ଞା।
ହେଇ ହେଇ।
ମୋ ପ୍ରଭୁଙ୍କର କର୍ମ ଚାଲିବ ନା, ପାଲା ଚାଲିବ। ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କର କଥା, ଚାରିପଦ କଥା ସମସ୍ତଙ୍କର କର୍ଣ୍ଣରେ ଟିକେ ପଡିଯାଉ।
ପଡିବ।
କାହିଁକି ବାପା କର୍ଣ୍ଣରେ ପଡିବ କି?
କାହିଁକି?
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଗୋଟିଏ ପଦ, ସୁନ୍ଦର କବିତା ପଦଟିଏ।
କଣ କହିଲେ?
ଠାକୁର ଯୋଡ଼ିଏ ହାତ ବାପା କାହିଁକି ଦେଇଛନ୍ତି?
ଗୋଟେ ହାତରେ ଭୁଜାଲି, ଗୋଟେ ହାତରେ ମୋବାଇଲ, ହାତ ହାଏ।
ଏ ର ର ର, ସେ କଥା ନୁହଁ।
ଆଜ୍ଞା। ଆଉ
କଲା ହାତର ଭୂଷଣ ନୁହେଁ ଦାମୀ ଘଣ୍ଟା, ସୁଚିତେ ଦେବାର ଦାନ। ଇଏ କର୍ଣ୍ଣର ଭୂଷଣ ନୁହେଁ ରେ କୁଣ୍ଡଳ, ଶୁଣିବା ଶାସ୍ତ୍ରର ର। ଏ ବାପା ମା ମାନେ ବହୁ ଦୂରରୁ ଆସିଛନ୍ତି ଆପଣ ପାଲା ଶୁଣିବା ପାଇଁ।
ଆଜ୍ଞା।
କେବଳ ଆମ ପାଲା ଶୁଣିବା ପାଇଁ ନୁହଁ, ଆପଣମାନେ ଜଣେ ଜଣେ କଳ୍ପଦ୍ରୁମ ବହୁ ଗାୟକ ମାନଙ୍କର ପାଲା ଶୁଣିଥିବେ, ପାଲା ଦେଖିଥିବେ, ଜ୍ଞାନ ଆଲୋଚନା ହଉଥିବ।
ହଉଥବ।
ମହାପୁରୁଷ ଅଚ୍ୟୁତ କହିଲେ, ହାତର ଭୂଷଣ ଦାମୀ ଘଣ୍ଟା ନୁହଁ, କିଛି ଦାନ ଦବା ପାଇଁ।
କହିଲେ, କିଛି ଦାନ।
ଯାହାକି ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଧନ ଜନେ ଧର୍ମ କରି ହୋ ଧର୍ମ ଆ ଧର୍ମ ପ୍ରାପତ ନର।
ହରି ହୋ ନର ହରି।
ଠାକୁର ଆମକୁ ଧନ ଦେଇଛନ୍ତି ଏକଥା ଠିକ, କିନ୍ତୁ ଧନକୁ କିଛି ଦାନ କରିବା।
ଆଜ୍ଞା। ଦାନ କାହାକୁ ଦବା?
କାହିଁକି ଆଜ୍ଞା?
କାହାକୁ?
21 ତାରିଖ, ଗତ 21 ତାରିଖ ଦିନ ଆମେ ପାଲା ଯାଉଥିଲେ ବିଲେଇ ପଦା।
ଆଜ୍ଞା ଆଜ୍ଞା।
ଏ ଗାଁର ବାବୁମାନେ ବାଟରେ ଦେଖା ହେଲେ, ଆମକୁ ଜଳଖିଆ, ଚାହା, ନନା ଆପଣ କଣ ଖାଇବେ, କଣ ଆପଣଙ୍କର ସେବା, ଦେଖନ୍ତୁ ସେଇଟା ଆମେ ଭୁଲି ପାରିବାନି ଆଜ୍ଞା।
ହେଲେ ଦେଲେ, ହଁ, ନାଇଁ ନାଇଁ ନାଇଁ।
ଇଏ ମଞ୍ଚବାଲାକୁ ଆଉ ଥରେ ହାତ ଯୋଡ଼ିକି ଆତ୍ମନିବେଦନ କରି କହିବି,
500 ଗ୍ରାମ ପୋଡ ଖାଲି ସାରେ ଖାଇଛନ୍ତି।
ଅର ବିଶ୍ୱ ଦରବାର ପୂର୍ଣ୍ଣବ୍ରହ୍ମ ସତ୍ୟନାରାୟଣ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କର ସପରିବାରକୁ ମା ତାରିଣୀ ଘଣ୍ଟ ଘୋଡ଼େଇ ରଖିଥାଉ।
ଥାଉ।
ଏ ଗାଁକୁ ସବୁ ଦଣ୍ଡ ଆସୁ, କେବେ କାଳଦଣ୍ଡ ନ ଲାଗୁ।
କାଳଦଣ୍ଡ।
ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିମି ସମସ୍ତଙ୍କ ପାଇଁ, କାଳଦଣ୍ଡ କେବେ ଏ ଗାଁକୁ ନ ଆସୁ ଆଜ୍ଞା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଠାକୁର କହିଲେ ହାତର ଭୂଷଣ ଦାମୀ ଘଣ୍ଟା ନୁହଁ, କିଛି ଦାନ।
ହେଇ ହେଇ। ଦାନ।
କର୍ଣ୍ଣର ଭୂଷଣ କୁଣ୍ଡଳ ନୁହଁରେ କାନ ଫୁଲ ନୁହଁ।
କୁଣ୍ଡଳ। ଆଉ ସାରେ
ଠାକୁର ଯୋଡ଼ିଏ କାନ ଦେଇଛି ପ୍ରଭୁଙ୍କର କଥା ଶୁଣିବା ପାଇଁ।
ପାଇଁ।
ଯାହାକି କବିମାନଙ୍କର ଲେଖା ଆପଣମାନେ ପଢନ୍ତି ଆଜ୍ଞା।
ବାସ ବାସ।
କହିଲା ହରି ନାମେ କି ରସ ଅଛି, କହିଲା ପାନ କଲା ଲୋକ ସିନା ଜାଣିଛି, ଆହା ହରି ନାମେ ଇଏ ପାନ କଲା ଲୋକ ସିନା, ଆହା ହରି ନାମେ ଇଏ ଯେ ପାନ କରିଛି, ଇଏ ଯେ ପାନ କରିଛି, ଇଏ ପାନ ନ କରେ ଯେ ନ ଜାଣେ କିଛି, ଆହା ହରି ନାମେ କି ରସ, ଇଏ ପାନ କଲା ଲୋକ ସିନା, ଆହା ହରି ନାମେ, ହରି ନାମେ।
ଅଛି।
ଆପଣମାନେ ସମସ୍ତେ ଜାଣନ୍ତି ଆଜ୍ଞା ପ୍ରଭୁଙ୍କର ନାମ ରସରେ କଣ ଅଛି ଆଜ୍ଞା।
କଣ ଅଛି?
ଆପଣ ଏ ନାମ ରସରେ ଆପଣ କଣ ପାଇବେ? ଏ ବାପା ମା ମାନେ, ଦୀନକୃଷ୍ଣ ଦାସ ଲେଖିଛନ୍ତି ଗୋଟିଏ ପଦ, ଇଏ କୃଷ୍ଣ ନାମରେ ପାପ କ୍ଷୟ, ଇଏ କୃଷ୍ଣ ନାମରେ ଇଏ କରି ନ ପାରେ, ଇଏ କରି।
କଣ?
ଚିନ୍ମୟ ଚିର ସୁନ୍ଦର ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଶରଣ ଚିଦ୍ଘନ ବିଶ୍ୱ ନିୟନ୍ତା ପୂର୍ଣ୍ଣ ବ୍ରହ୍ମ ନାରାୟଣ।
ନାରାୟଣ।
ମୋ ପ୍ରଭୁଙ୍କର ରସରେ କଣ ଅଛି ଏକଥା ଆମେ କଣ କହିବା ଆଜ୍ଞା? ମୋ ମଞ୍ଚରେ ବସିଥିବା ସବୁ ମୋ ମା ମାନେ, ବାପା ମାନେ, ଭାଇ ମାନେ, ଆପଣମାନେ ତାକୁ ଜାଣନ୍ତି ପ୍ରଭୁଙ୍କର ରସରେ କଣ ଅଛି। ସେଇଥିପାଇଁ ଆପଣମାନେ ଅନିଦ୍ରା ହେଇ ଏଠି ବସି ଆଜ୍ଞା ଚାରିପଦ କଥା ଆପଣମାନେ ଶୁଣିବେ। ହେ ମୋର ଜ୍ଞାନୀ ବନ୍ଧୁମାନେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ହାତର ଭୂଷଣ ଘଣ୍ଟା ନୁହଁ, କିଛି ଦାନ। କର୍ଣ୍ଣର ଭୂଷଣ କୁଣ୍ଡଳ ନୁହଁ, ଶାସ୍ତ୍ର ଜ୍ଞାନ। ଠାକୁର ବାପା ଗୋଟେ ଗଳା ଦେଇଛି, ଏ ଗଳାର ଭୂଷଣ କଣ?
ଗଳା। ସୁନାହାର।
ନା ନା ନା, ଏ ପୁଅ, ଗଳାରେ ଭୂଷଣ ସୁନାହାର ନୁହଁ।
ଆପଣ ପକେଇଛନ୍ତି। ତାହେଲେ
ଇଏ କଣ ସୁନାହାର?
ଆଉ
ମୁଁ ପ୍ରତ୍ୟେକ ମଞ୍ଚରେ କହିଥାଏ, ପାଲାରୁ ଆସିଲା ବେଳେ ମା ଘଟଗାଁ ବାସିନୀ ତାରିଣୀକୁ ଦର୍ଶନ କରିକି ଆମେ ଆସନ୍ତି ଆଜ୍ଞା।
ବେଳେ ଆଜ୍ଞା।
ତାରିଣୀକୁ ଦର୍ଶନ କଲା ବେଳେ ସେଇଠି ଷ୍ଟେସନାରୀ ଦୋକାନରେ ଟଙ୍କା 200 ଦେଲେ ଆଜ୍ଞା ମିଳିଯାଉଛି ଏବେ ଇମିଟେସନ ଜିନିଷ, କାହିଁକି ନା ଟିକେ ସୁନ୍ଦର ଦେଖା ହେବା ପାଇଁ ଆମେ ପିନ୍ଧି ଦେଇଛନ୍ତି।
ଏଇଟା ହାର ନୁହଁ।
ର ପୁଅ, ହେ ମୋର ଜ୍ଞାନୀ ବନ୍ଧୁମାନେ, ଗଳାର ଭୂଷଣ ସୁନାହାର ନୁହଁରେ, ଗଳାର ଭୂଷଣଟା କଣ? କହିଲା ଗଳାର ଭୂଷଣ ନୁହେଁ ସୁନାହାର, ସେ ନୁହେଁ ସୁନା। ଆରେ କହିବା ଶୁଭ ଧୀରେ ହୋ, ଇଏ କହିବା। ଆରେ ଦେହର ଭୂଷଣ ଆରେ ନୁହେଁ ବେଶଭୂଷା ଯେ ନୁହେଁ ଭୂଷା। ଆରେ ଚରିତ୍ର ମହତ ଜାଣ ଧୀରେ ହୋ, ଚରିତ୍ର ମହତ। ଚରିତ୍ର କଲା ଗଳାର ଭୂଷଣ ସାରେ ସୁନାହାର ନୁହଁ। ଗଳାର ଭୂଷଣ ଆଜ୍ଞା କଣ? ଗଳାର ଭୂଷଣ ହଉଛି ଅମୃତ କଥା ପଦେ ଆଜ୍ଞା। ଏ ବାପା ମା ମାନେ, ଆପଣ ମାନେ ଯେତେ ଜ୍ଞାନୀ ବାପା ମାନେ ବସିଛନ୍ତି ଆଜ୍ଞା, ଯାହା ବେକରେ କାଠର ମାଳିଟିଏ 10 ଟଙ୍କାର ହଉ କି 50 ଟଙ୍କାର ହଉ କି 100 ଟଙ୍କାର କାଠର ମାଳି ଯାହା ବେକରେ ପଡିଥିବ, ସଦା ସର୍ବଦା ସେ ବେକରେ ନଜରଟା ଆଜ୍ଞା ମୋ ପ୍ରଭୁଙ୍କର ରହିଥିବ କାଠ ମାଳି ଉପରେ। ଏ ମା, ଆଉ ଯାହା ବେକରେ ସୁନା ହାରଟିଏ ପଡିଥିବ ନା, ସଦା ସର୍ବଦା ମୋ ଚୋରଙ୍କର ନଜର ରହିବ। ଆଜିକାଲି ଆମେ ସୁନା ପକେଇକି ବାହାରକୁ ଯିବାଟା କେଡେ କଷ୍ଟ, କେଡେ ଦୁଃଖ। ଏ ବାପା, ସୁନାଟା ପକେଇକି ଯିବାଟା କେତେ କଷ୍ଟ ଆଜ୍ଞା। କାହିଁକି ନା ବେକରେ କାଠ ମାଳିଟିଏ ପଡିଥିଲେ ଚୋରଙ୍କର ନଜର ରହେ, ଆଉ ସୁନାଟିଏ ପଡିଥିଲେ ସବୁବେଳେ ଚୋରଙ୍କର ନଜର ରହିବ। ଏ ବାପା, କାଠ ମାଳିଟିଏ ଉପରେ ସଦା ସର୍ବଦା ମୋ ପ୍ରଭୁଙ୍କର ନଜର ରହିବ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଠାକୁର କହିଲେ ଦେହର ଭୂଷଣ ନୁହେଁ ବେଶଭୂଷା, ଚରିତ୍ର ମହତ ଜାଣ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ନଥିଲେ ସବୁ ଅସାର।
ଯେତେ ଟଙ୍କା ଥାଉ, ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ ଗାଡି ଥାଉ, ଏ ମା, ଯଦି ଆମ ଚରିତ୍ର ଠିକ ନାହିଁ, ତାହେଲେ ସେ ଟଙ୍କା ସୁନା କଣ କଥା କହିବ?
ଥାଉ, ନାହିଁ, କିଛି
କଥା କହିବନି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଗୋଟିଏ ପଦ ଶ୍ଳୋକଟିଏ ପଢିଛି ଆଜ୍ଞା।
ଆଜ୍ଞା।
ତପନ ବନ୍ଧୁ ରିପୁ କନ୍ୟା।
କନ୍ୟା।
ତପନ ବୋଲନ୍ତେ ଆପଣ ମାନଙ୍କର ସୂର୍ଯ୍ୟ ଦେବତା। ସକାଳୁ ଉଠିଲେ ସୂର୍ଯ୍ୟ ଦେବତାଙ୍କୁ ଆମେ ଜଳ ଟେକିକି ଆଜ୍ଞା ଟିକେ ନମସ୍କାର କରିଦିଅନ୍ତି।
ଉଠିଲେ
ଆପଣ ମାନଙ୍କର କବି କହିଲେ, ନମସ୍କାରଂ ପ୍ରିୟଂ ଭାନୁ, ଜଳଂ ଧାରଂ ପ୍ରିୟଂ ଶିବ, ଉପଚାରେ ପ୍ରିୟଂ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ।
ଭଜନ ପ୍ରିୟ।
ଆଜ୍ଞା ମାନେ ସକାଳୁ ଉଠିକି ସୂର୍ଯ୍ୟ ଦେବତାକୁ ଆଜ୍ଞା ନମସ୍କାର କଲେ ସୂର୍ଯ୍ୟ ଦେବତା ଖୁସି ହୁଅନ୍ତି। ଦେବଦେବ ଶଙ୍କର ଭଗବାନଙ୍କ ଉପରେ ଜଳ ଲାଗି କରେଇଲେ ଶଙ୍କର ଭଗବାନ ଖୁସି ହୁଅନ୍ତି।
ହୁଅନ୍ତି।
ଭଗବାନ ବିଷ୍ଣୁଙ୍କୁ ଷୋଡ଼ଶ ଉପଚାରରେ ସଜେଇ ପାଇଲେ, ଖୁସି କରେଇ ପାଇଲେ ଆଜ୍ଞା ମୋ ଜଗନ୍ନାଥ ଖୁସି ହେଇଯାଆନ୍ତି।
ପାରିଲେ
ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣ ହଉଛନ୍ତି ଭୋଜନରେ ପ୍ରିୟ ଆଜ୍ଞା।
ଯଦି ଦହି ଚୁଡ଼ା ପଡିଛି କଦଳୀ ବ୍ରାହ୍ମଣ ରଖିବେ।
ଯୋଉଠି ବା
ର କାହିଁକି ଏ କଥା କହିଲି? ଗଳାର ଭୂଷଣ ଯଦି ସୁନାହାର ନୁହଁ, ତାହେଲେ ଗଳାର ଭୂଷଣଟା କଣ? ଓଡିଶାର ଦିଦୀପ୍ତିମାନ କବି ଆପଣ ମାନଙ୍କର ମଧୁବାବୁ ଲେଖିଛନ୍ତି ଆଜ୍ଞା, ସୁନ୍ଦର କବିତା ପଦଟିଏ। କହିଲା, ମଧୁର ବିନୟ ବଚନ
ରାଧା ଗୋବିନ୍ଦ।
ଇଏ କହି ତ ଶିବ ଜନ। ଅର ଗତ ବର୍ଷ ବୋଲି କାଲି ବି ଆଜ୍ଞା ସେଇଆ ହେଲା। ଗତ ବର୍ଷ ପାଲା ହେଇପାଇଲାନି, ପ୍ରବଳ ମାତ୍ରାରେ ବର୍ଷା ହେଲା।
ହେଲା।
ଠିକ 8ଟା ଯେମିତି ବାଜିଲା, ମନ ଭିତରେ ଦୁଃଖ ଆସିଲା, ଆଜି ପାଲା ହେଇପାରିବନି। 10ଟା ବାଜିଲା ପୂର୍ବରୁ 8ଟା ବାଜିବା ବେଳେ ଆମ ମନ ଭିତରେ ଚିନ୍ତା, 10ଟା ବାଜିଲେ ପାଲା ହବ। 8ଟା ବାଜିଲାଣି, ବର୍ଷା ପବନ ପଳେଇ ଆସିଲା। ଏ ଗାଁର ଉଦ୍ୟୋକ୍ତା ମା ବାବୁମାନେ ଯାଇ କହିଲେ, ରଞ୍ଜନ ବାବୁ, ପାଲା ହଉ ତ ନ ହଉ, ଆପଣମାନେ ପ୍ରଥମେ ସୁସ୍ଥ ରୁହନ୍ତୁ, ଆପଣମାନେ ଆଗେ ଖାଇଦିଅନ୍ତୁ, କାହିଁକି ନା ଆପଣମାନେ ହଉଛନ୍ତି ଆମର ଅତିଥି।
ବାସ
ଆପଣମାନେ ଏତେ ଦୂରରୁ ଆସିଛନ୍ତି, ପାଲା ସିନା ନ ହେଇପାରିବ, ଆପଣମାନେ ଆଗେ ସୁସ୍ଥ ରୁହନ୍ତୁ। ଏଇ କଥା ପଦେ ମୁଁ ଯେତେ ମଞ୍ଚକୁ ଯାଏ, ଏ ମଞ୍ଚରେ ଏ କଥାଟା ଆଜ୍ଞା କହିଥାଏ ଆଜ୍ଞା। କାହିଁକି ମଧୁବାବୁ କହିଥିବା କଥା, ମଧୁର ବିନୟ ବଚନ କହି ତୋଷିବ ଜନମନ। କାହାକୁ ଆପଣ କିଛି ଦିଅନ୍ତୁ ନ ଦିଅନ୍ତୁ, କାହିଁକି କାହାକୁ ଦିଅନ୍ତୁ ନ ଦିଅନ୍ତୁ ଆଜ୍ଞା, କଥା ପଦେ ଭଲ କୁହନ୍ତୁ।
କହିବ ମଧୁର ବଚନ ଚିତା।
ଏ ବାପା, କଥା ପଦେ ଭଲ କହିଦେଲେ କଣ ଆମର ଟଙ୍କା ପକେଟରୁ ଖର୍ଚ୍ଚ ହେଇଯାଉଛି କି? ଭଲ କଥା ପଦେ କୁହନ୍ତୁ ଆଜ୍ଞା। ସେଇଥିପାଇଁ ଶ୍ଳୋକଟିଏ ପଢିଛି, ତପନ ବନ୍ଧୁ। ତପନ ବୋଲନ୍ତେ ଆପଣ ମାନଙ୍କର ସୂର୍ଯ୍ୟ ଦେବତା।
ଆଜ୍ଞା।
ଏ ବାପା ମା ମାନେ, ତପନ ବନ୍ଧୁ, ସୂର୍ଯ୍ୟଙ୍କର ଏଠି ବନ୍ଧୁ କିଏ ନା ଆପଣ ମାନଙ୍କର ପଦ୍ମ।
ପଦ୍ମ ବନ୍ଧୁ।
ଗୋଟିଏ କଥା ଏଇଠି ମନେ ରଖେ, ଆଶୀର୍ବାଦ ଶ୍ଳୋକରେ ଦି ଚାରି ପଦ କଥା ଆଜ୍ଞା, ସମାଲୋଚନା ପର୍ଯ୍ୟାଲୋଚନା ଆର୍ଯ୍ୟାଲୋଚନା ହଉଛି ପାଲା। ଦୁଇ ଜଣ ଗାୟକଙ୍କୁ ଆପଣ ଡାକିଛନ୍ତି, ଅପରପକ୍ଷରେ ଗାୟକ ଅଛନ୍ତି ଆପଣମାନଙ୍କର ଗାୟକ ଅଂଶୁମାନି ରବିନାରାୟଣ କର ମହୋଦୟ।
ହଁ ହଁ।
ହଁ,
ମୁଁ ତାଙ୍କର ପୁଅ ହିସାବରେ ପୁତ୍ର ପ୍ରତିମ, ସିଏ ହଉଛନ୍ତି ଆମର କକା।
ହଁ
କିନ୍ତୁ ଇଏ ତ ବାଦପାଲା, ବାଦପାଲାରେ ଚାରି ଧାଡି କଥା ନ କହିଲେ ଆଜ୍ଞା ପାଲାର ମୌସୁମୀ ଆସେ ନା ଆଜ୍ଞା।
ଆଜ୍ଞା। ଖୁମ୍ପା ଖୁମ୍ପି ହବ
ର କାହିଁକି କଥା କହିଲି?
କାହିଁକି?
ତପନ ବନ୍ଧୁ, ସୂର୍ଯ୍ୟଙ୍କର ବନ୍ଧୁ ହେଲେ ଏଠି ନା ପଦ୍ମ।
ପଦ୍ମ।
ଏ ପୁଅ, ପ୍ରତ୍ୟେକ ମଞ୍ଚରେ ମୁଁ କହିଥାଏ, ଦୁନିଆରେ ବନ୍ଧୁ କିଏ?
କିଏ?
ବନ୍ଧୁ ମୋ ଶ୍ୱଶୁର ପୁଅ ଶଳା ଆମ ଘରକୁ ଯିଏ ମିଠା ଆଣୁଛି।
ଶ୍ୱଶୁର ପୁଅ ଶଳା।
ସିଏ ବନ୍ଧୁ ନୁହଁ।
ଆଉ କିଏ?
ରେଭେନ୍ସା କଲେଜର ଓଡିଆ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା କହନ୍ତି ମା, କଲା ବିପଦ କାଳରେ ଯିଏ ଦିଅ ଇଟି ବଳ ଦିଅ ଇଟି, ସେ ସିନା ବନ୍ଧୁରେ ଲେଖା କାଳ।
କଣ
କାଇଁ ଶୁଭୁନି, ଜମା ଶୁଭୁନି। ବିପଦର ବନ୍ଧୁ, ଏ ବାପା, ବିପଦର ବନ୍ଧୁ କିଏ?
କିଏ ସାର୍?
ରେଭେନ୍ସା କଲେଜର ଓଡିଆ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା କହିଲେ, ବିପଦ କାଳରେ ଯିଏ ବଳ ଦିଏ ସେ ହଉଛି ବନ୍ଧୁ।
କଣ କହିଲେ?
କେବଳ ସେତିକି ନୁହଁ ଆଜ୍ଞା, ଆଉ ବନ୍ଧୁ କିଏ?
କିଏ?
ଜଗନ୍ନାଥ ଦାସ ଭାଗବତରେ କହନ୍ତି ଆଜ୍ଞା, କଲା ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ, ଆହା କହଇ, ବିପଦ କାଳରେ ଯିଏ ବଳ ଦିଏ ସେଇ ହଉଛି ବନ୍ଧୁ।
କଣ କହିଲେ?
ଖାଲି ମା ଦେଇ ଜାଣିଲେ ନେଇ ଜାଣିଲେ ସିଏ ବନ୍ଧୁ ନୁହଁ। କରମଣା ମଠର ମହନ୍ତ ଠାକୁର ଅଭିରାମ କହିଲେ, ଦୀନ ବନ୍ଧୁ ଏ ବନ୍ଧୁ ତୁମେ ମୋହର। ସଂସାରରେ ବନ୍ଧୁ ସବୁ ଦିଆ ନିଆ ବନ୍ଧୁ, ନଦେଲେ ନନେଲେ ତମେ ଦେଇଛ ମୁଁ ତମକୁ ଦେବି, ମୁଁ ଦେଇଛି ତମେ ମତେ ଦବ, ତା ମାନେ ବନ୍ଧୁ ରହିବ, ନହେଲେ ବନ୍ଧୁ କଟିବ।
କିଏ କାହାର ଦେବି ନା?
କଟିଲ ବାବା।
ଏତିକି କଣ ବନ୍ଧୁ? ଗୋଟେ ପଦ ଛାନ୍ଦ ଗାଉଛି, ଦୀନକୃଷ୍ଣ ଦାସଙ୍କ ଲେଖା, ସଂସାରରେ ପ୍ରକୃତ ବନ୍ଧୁ କିଏ, ପଦଟା ଆଜ୍ଞା।
ଆଜ୍ଞା। ବଢିଆ ବଢିଆ। କିଏ ସେ?
କଲା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଇଏ ଜଗବନ୍ଧୁ ପରି ଜଣେ ସାମନ୍ତ
ଅନାନି ଅନାନି।
ନାହିଁ ନାହିଁ ତ। କହିଲା 14 ଭୁବନ ବାରଟା, ଆହା 14 ଭୁବନ, ଆରେ ଚକ୍ରରେ ଛେଦନ୍ତି, ଚକ୍ରରେ ଦନ୍ତି ଆରତ ନାହିଁ ନାହିଁ। ଆହା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ସେଇ ଜଗବନ୍ଧୁ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବେ ବୋଲ ଆନନ୍ଦେ କବାର। ହଉ ହଉ। କଲା ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିନ ଗଲା ତ ଯାଉ। ଆହା ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆରେ ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ ଆରେ ଚତୁର୍ଭୁଜ ହେଲେ, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ। ଆହା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ଆରେ 14 ଭୁବନ ବାରଟା ଜାଣନ୍ତି, 14 ଆରେ ଚକ୍ରରେ ଛେଦନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ। ଆହା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ଜଣେ ସାମନ୍ତ। ହେ ମୋର ଜ୍ଞାନୀ ବାପା ମାନେ, ଜୀବନରେ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଦୁନିଆରେ ଜଗବନ୍ଧୁ ଠାରୁ ବନ୍ଧୁ ଆଜ୍ଞା କେହି ନାହିଁ। ତଥାପି ଆପଣଙ୍କର ଗୋଟେ ଶ୍ଲୋକ କହନ୍ତି, ଉଚ୍ଚ ନେବେଶ୍ଚ ଶୈବ,
ବିରାଟ ଶତ୍ରୁ ବିଗ୍ରହେ ରାଜଦ୍ୱାର ଶ୍ମଶାନେ ଚ ତିଷ୍ଠନ୍ତି ସବାନ୍ଧବ।
ଆରେ
ତାଠାରୁ ବନ୍ଧୁ କିଏ ଅଛି?
ନାଇଁ ସାର୍।
ତାହେଲେ ଏଠି ସୂର୍ଯ୍ୟଙ୍କର ବନ୍ଧୁ ପଦ୍ମ।
ବନ୍ଧୁ
ସାର୍ ଦେଖନ୍ତୁ, ସୂର୍ଯ୍ୟ କୋଉଠି, ପଦ୍ମ କୋଉଠି,
କୋଉଠି?
ପଦ୍ମ କୋଉଠି?
ସିଏ କେମିତି ତାଙ୍କର ବନ୍ଧୁ ହେଲେ?
ସେଇ ତ କଥା।
ଗୋଟେ ରାଗ ଶଙ୍କରାଭରଣ, କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ପଡୁଛି, ଇଏ ବହୁ ଦିନର ମଞ୍ଚ, ସିଏ କେମିତି ତାଙ୍କର ବନ୍ଧୁ ହେଲେ?
ଆଜ୍ଞା।
ହେଲେ
କେମିତି ପଦ୍ମ କେମିତି ବନ୍ଧୁ ହେଲା?
ଗୋଟିଏ ପଦ, ସୁନ୍ଦର କବିତା ପଦଟିଏ।
ହଉ ହଉ। ଆଜ୍ଞା ଆଜ୍ଞା।
କଲା ଦୂରେ ଥିଲେ ପାଶେ ଅଛି, କଲା ଏହା ଥିବୁ ଘେନି ହେ, ଦୂରେ ଥିଲେ ଅଛି।
ଏଇ ହେଇ
ଆହା ଯେତେ ଦୂରେ କେତେ ଦୂରେ କୁମୁଦୁନି, ପ୍ରୀତି ଅଭେଦ ତାଙ୍କର, ପ୍ରୀତି ଅଭେଦ ତାଙ୍କର। ଆହା ଯେତେ ଦୂରେ ଥିଲେ ଯେ ଯାହାର ସେ ତାର, ପ୍ରୀତି ଅଭେଦ ତାଙ୍କର। କବି ସମ୍ରାଟ ଭଞ୍ଜ କହିଲେ, ଯେତେ ଦୂରେ ଥିଲେ ଯିଏ ଯାହାର ସେ ତାହାର।
କହିଲେ ଯେ ଯାର ସେ ତାର ନା।
ହଉ, ସତ୍ୟନାରାୟଣ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ।
କରନ୍ତୁ।
ଏଇଟା ଆଜ୍ଞା, ଏଇଟା।
ହଉ ହଉ ହଉ।
ଆହୁରି ଅଛି, ଆହୁରି ଅଛି।
ଅସୁକି ମଝି ସାହିର ମା ମାନଙ୍କ ଦ୍ୱାରା 170 ଟଙ୍କା ପୁରସ୍କାର ନିମନ୍ତେ ଦିଆଗଲା। ଆଚ୍ଛା, 170 ସେଇଟା ଆଉ 30 ମିଶେଇକି 200 କରିଦେଲନି।
ଦେବେ ଦେବେ ତମେ ଆହୁରି।
ହଉ, ସତ୍ୟନାରାୟଣ ମହାପ୍ରଭୁ ସବୁ ମା ମାନଙ୍କର ପୂର୍ଣ୍ଣ ବ୍ରହ୍ମ ନାରାୟଣ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି।
କଲା ଯେତେ ଦୂରେ ଥିଲେ ଯେ ଯାହାର ସେ ତାର, ପ୍ରୀତି ଅଭେଦ। ଏଇଠି ଯେତେ ଦୂରେ ଥିଲେ ଯେ ଯାହାର ପ୍ରୀତି। ଏ ମା, ଦୁନିଆରେ ଯିଏ ଯାହାର ସିଏ ତା ପାଇଁ ଆଜ୍ଞା।
ସେ ତାହାର
ସେତିକି ଗୋଟିଏ ପଦ ଚତୁଷ୍ପଦୀ ପଦଟିଏ,
ଆଉ କେତିକି?
ଏଇ ବାପ।
ଗୋଟେ ପଦ ଚତୁଷ୍ପଦୀ। କାହିଁକି ପାଲାରେ ଚାରିପଦ ନ ଗାଇଲେ ସେ ପାଲା ହେଇପାରିବନି ଆଜ୍ଞା।
ବାପ।
ପଦଟାଏ ଆପଣମାନେ ଭାବୁଥିବେ ଇଏ ମାନଭଞ୍ଜନ, କିନ୍ତୁ ପଦଟା ଆଜ୍ଞା କବିଙ୍କର ଅଳଙ୍କାର ପଦଟିଏ ଦଉଛି, ସିଏ କେମିତି ତାଙ୍କର ହେଲେ।
ଆଉ ଏଇ ହେଇ
କେମିତି ଆଜ୍ଞା?
ଏ ବାପା, ତୁଳସୀ ସହିତ ଯେତେବେଳେ ଭଗବାନ କୃଷ୍ଣଙ୍କର ମାନଭଞ୍ଜନ ଚାଲିଥିଲା, ପଦଟାଏ ସିଏ କେମିତି ତାଙ୍କର ହେଲେ, ପଦଟାଏ ଗାଉଛି।
ଆଚ୍ଛା।
କେମିତି?
କଲା ହେ ନୀଳଗୁରୁ ଭୁଜଙ୍ଗୀ, କଲା ତୋ ପ୍ରେମରେ ଅନୁରାଗୀ, କଲା କି ମାଦକ ଦେଲୁ ଚଖାଇ ରେ, ଧୀରେ କି ମାଦକ ଦେଲୁ ଚଖାଇ। କହିଲା ନୀଳ ଗୁରୁ ଭୁଜଙ୍ଗୀ ତୋ ପ୍ରେମେ, ଏ ନୀଳ ଗୁରୁ ଭୁଜଙ୍ଗୀ ତୋ ପ୍ରେମେ, ଏ କି ମାଦକ ଚଖାଇ ରେ, କି ମାଦକ ର। କହିଲା ନୀଳଗୁରୁ ଭୁଜଙ୍ଗୀ ତୋ ପ୍ରେମରେ ଅନୁରାଗୀ, କି ମାଦକ ଦେଲୁ ଚଖାଇ। ଏ ବାପା ମାନେ, ଆର କବି ଆର ଲେଖକ ହଉଛନ୍ତି କିଏ ନା ନାଟ୍ୟକାର ରଘୁନାଥ ପଣ୍ଡା ମହୋଦୟ।
ବଢିଆ କଥା।
ଯାତ୍ରା ଜଗତକୁ ଯିଏ ସ୍ରଷ୍ଟା, ଯାତ୍ରା ଜଗତକୁ ଯିଏ ତିଆରି କରିଛନ୍ତି, ଆପଣମାନଙ୍କର ନାଟ୍ୟକାର ରଘୁନାଥ ପଣ୍ଡା।
ଆହା, ପଣ୍ଡା।
କଲା ଯେ ଯାହାର ସେ ତାହାର ବିଧି ଘଟଣା, ଇଏ ଯେ ଯାହାର, ଇଏ ଫୁଲ ଫୁଟିଲେ ଭ୍ରମର ଆସଇ ସିନା, ଇଏ ଫୁଲ ଫୁଟିଲେ ଭ୍ରମର, ଇଏ ଫୁଟିଛି ଯୌବନ ଫୁଲ ଆସିଛି କଳା, ଇଏ ଫୁଟିଛି ଇଏ ଯୌବନ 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 ଯୌବନ, ଆ ଫୁଟିଛି ଯୌବନ ଫୁଲ ଆସିଛି କଳା ଭ୍ରମର, ଦିଅ ନାଗ ମତେ ଫେରାଇ ରେ, କି ମାଦକ ଦେଲୁ ଚଖାଇ। ଓ ନୀଳ ଗୁରୁ ଭୁଜଙ୍ଗୀ ତ ପ୍ରେମେ ଅନୁ, ନୀଳ ଗୁରୁ ଭୁଜଙ୍ଗୀ ପ୍ରେମେ ଅନୁରାଗୀ, କି ମାଦକ ଦେଲୁ ଚଖା। ଆରେ ନୀଳ ଗୁରୁ ତୋ ପ୍ରେମେ ଅନୁରାଗୀ, କି ମାଦକ। ବାପା, ପଦଟା କାହିଁକି ଗାଇଲି ନା, ନାଟ୍ୟକାର ରଘୁନାଥ ପଣ୍ଡା କହିଲେ, ଯିଏ ଯାହାର ସିଏ ତା ପାଇଁ ଗଢା ଆଜ୍ଞା।
ସିଏ ତାହାର।
ଯେ ଯାହାର ସେ ତାହାର ବିଧି ଘଟଣା, ଫୁଲ ଫୁଟିଲେ ଭ୍ରମର ଆସଇ ସିନା।
ନିଶ୍ଚିନ୍ତ ଆସିବ।
ଆଜି ଆପଣମାନଙ୍କ ପାଖରେ ଶ୍ଳୋକଟିଏ ପଢିଛି, ତପନ ବନ୍ଧୁ। ଏଠି ସୂର୍ଯ୍ୟଙ୍କର ବନ୍ଧୁ ହେଲେ ପଦ୍ମ।
ପଦମ।
ଏ ବାପା, ସୂର୍ଯ୍ୟଙ୍କର ବନ୍ଧୁ ଯଦି ପଦ୍ମ ହେଲେ, କବି କହିଲେ ତପନ ବନ୍ଧୁ ରିପୁ।
ହେଲେ ରିପୁ।
ପଦ୍ମର ରିପୁ ବୋଲନ୍ତେ ଆପଣଙ୍କର ଶତ୍ରୁ। ଏଠି ପଦ୍ମର ଶତ୍ରୁ କିଏ?
ହିମ ବା କାକର।
ହିମ ବା କାକର।
ଆଜ୍ଞା।
ହିମାଳୟ। ହିମାଳୟ କନ୍ୟା ହଉଛନ୍ତି ପରମ ବୈଷ୍ଣବୀ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର କାନ୍ତ ହଉଛନ୍ତି ଦେବ ଦେବ ଶଙ୍କର ଭଗବାନ ଶିବ।
ହଁ, ଯିଏ ଧର୍ଷଣ ଖାଆନ୍ତି,
ଏ କଣ?
ଯିଏ ଧର୍ଷଣ ଖାଆନ୍ତି।
ଧର୍ଷଣ ନୁହଁରେ, ଶିବ ମସ୍ତକରେ ସେଇଟା ଘର୍ଷଣ କରାଯାଏ, ଧର୍ଷଣ ନୁହଁ।
କହୁଛୁ ଧର୍ଷଣ।
ବସ୍। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ପୁଅ, ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା।
ଆଜ୍ଞା।
ଶଙ୍କର ଭଗବାନଙ୍କର ଗଳାରେ ଗୋଟିଏ ସର୍ପ।
ହଁ ଆଜ୍ଞା।
ଏ ବାପା, ସର୍ପର ଶତ୍ରୁ ଆପଣ ମାନଙ୍କର ଗରୁଡ।
କିଏ? ଗରୁଡ। ଇଏ କହୁଛି ଗରୁଡ।
ଗରୁଡର କାନ୍ତ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ ସତ୍ୟ ନାରାୟଣ।
ନାରାୟଣ।
ନାରାୟଣଙ୍କ ପାଖରେ ଗରୁଡ ଯାଇକି ଡାକି ଦେଇଛି, ହେ ପ୍ରଭୁ, ମୁଁ ଆପଣଙ୍କର ପଦକଞ୍ଜରେ ଆପଣଙ୍କର ଛାୟା ତଳେ ସବୁବେଳେ ରହିବାକୁ ଚାହୁଁଛି। ଏ ଦୁନିଆରେ ଆପଣମାନେ ସବୁବେଳେ ତଳେ ରହିଯାଆନ୍ତୁ, ଦେଖିବେ ଦୁନିଆରେ ଆପଣ ନିଶ୍ଚିନ୍ତ ଉପରକୁ ଯାଇପାରିବେ। ଯିଏ ତଳକୁ ନ ଯାଇ ସବୁବେଳେ ଉପରକୁ ଯାଏ, ସିଏ କେବେ ବଡ ହେଇପାରିବ ନା। ଏ ବାପା ମା ମାନେ ଦୂରରୁ ଆସିଛନ୍ତି, ପାଲା ଶୁଣୁଛନ୍ତି, ଶୁଣ। ଆଜି ଆମ ପାଖରେ ଟଙ୍କା ହେଇଗଲେ, ଗାଡି ହେଇଗଲେ, ଆମେ କହିବା ଆମ ଠାରୁ ବଡ ଦୁନିଆରେ କେହି ନାହିଁ।
ନାହିଁ ନାହିଁ।
ଦୁନିଆରେ ବଡ କିଏ?
କିଏ ସାରେ?
ଯଥା ଦେଖନ୍ତୁ, ଯୋଉ ଈଶ୍ୱରଙ୍କ କଥା ଚାଲିଛି, ତାଙ୍କର ଭଲ ଖଣ୍ଡେ ଘର ନାହିଁ କି ଭଲ ଖଣ୍ଡେ ବସ୍ତ୍ର ପିନ୍ଧିବାକୁ ନାହିଁ ଆଜ୍ଞା।
ନାହିଁ।
ଶ୍ମଶାନବାସୀ ଶିବ ପିନ୍ଧିଛନ୍ତି ଆଜ୍ଞା ବ୍ୟାଘ୍ର ଚର୍ମ। ସିଏ ଦୁନିଆରେ ବଡ। ଆମେ କଥାରେ କହନ୍ତି ଈଶ୍ୱର ଠାରୁ ବଡ ଲୋକ ଦୁନିଆରେ କେହି ନାହିଁ, କିନ୍ତୁ ଆମେ ବଡ କହିଲେ ହେଇଯିବା?
ନାହିଁ।
କହିଲା, ବଡ ବଡ କହି ନାଗରା ପିଟିଲେ କେହି ତ ବଡ ହୁଏ ନା। ଇଏ ଦଇବ ଯାହାକୁ ଟେକି ଧରିଥାଏ ସେଇ ଏକା ବଡ। ଦଇବ ଯାହାକୁ ଟେକି ଧରିଥିବ ସେଇ ବଡ ଆଜ୍ଞା। ଆମେ ବଡ କହିଦେଲେ ହେଇଯିବ? ଆପଣ ମାନେ ପୁରୀ ଯାଇଥିବେ, ସମୁଦ୍ର କୂଳରେ ପହଞ୍ଚିଯିବେ, ଆପଣ ଯେତେ କୋଟିପତି ହେଇଥାଉ ନା କାହିଁକି, କାଳିଆ ପାଖରେ ପହଞ୍ଚିଗଲେ ଆପଣ ହାତ ଯୋଡ଼ି ଦିଅନ୍ତି, ହେ କାଳିଆ, ସବୁ ତୋର, ମୋର କିଛି ନାହିଁ, ସବୁ ତୋର। ଆମେ ପ୍ରଭୁଙ୍କୁ ଡାକିଲା ବେଳେ ଏତିକି କହିଥାଉ।
ଆଜ୍ଞା।
ଜୟଦେବ ଗୀତ ଗୋବିନ୍ଦ ଗୋଟିଏ ପଦ ଗାଉଛି।
ବଢିଆ ବଢିଆ।
ଏ ପୁଅ, ପାଲାଶାସ୍ତ୍ର ହୀନା ଗୋଟିଏ ପଦ ଗାଉଛି। ସୁନ୍ଦର କବିତା ପଦଟିଏ ଗରୁଡ ପ୍ରଭୁଙ୍କୁ ଡାକିଛି ଆଜ୍ଞା। କଣ କହିକି ଡାକିଛି? କହିଲା, ହେ ଜଳଦ ଜଳଦ ଜଳଦ, ଇଏ ପଟଳ ଚଳ ପଟଳ ଚଳ ବିନୁ ବିନି ଦକ ଚନ୍ଦନ କଲଲାଟ ଜଳଦ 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 ପିନ ପୟ ପରିସର ମଦନ ପିନ ପରିସର ଆହା ନିଦୟ ହୃଦୟ କପାଟ ଜଳଦ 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 ଆହା ପଟଳ ଚଳ ପଟଳ ଚଳ ବିନି ବିନି ଅଛନ୍ତି ମା ଲକ୍ଷ୍ମୀ। ଯାହା ହଉ, ଆଜିର ଏଇ ପବିତ୍ର ଦରବାରରେ ସେଇ ଚିନ୍ମୟ ଚିରସୁନ୍ଦର ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁ ସତ୍ୟନାରାୟଣ ଏବଂ ଦେବଦେବ ଶଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଦୀର୍ଘାୟୁ କରନ୍ତୁ।
ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ ବର୍ଷ ଏମିତି ପାଲା ଚାଲିଥାଉ।
ଚାଲିଥାଉ।
ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ହଉ ହଉ ହଉ।